ନିର୍ମାଣ ହୋଇଛି ମିଶନ ଶକ୍ତି ଗୃହ, ହେଲେ ଏସ୍ଏଚ୍ଜି ମାମାନେ ବୃକ୍ଷ ତଳେ ସଭା କରୁଛନ୍ତି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଫରସରା ପଞ୍ଚାୟତ ସମ୍ମୁଖରେ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମ ସଭାଟି ଫରସରା ସରପଞ୍ଚ ସରିତା ନିଆଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକମାନେ ଅନେକ ପ୍ରକାରର ସମସ୍ୟାମାନ ଉପସ୍ଥାପନ କରିଥିଲେ ଏବଂ ଏହି ସଭାର ମୁଖ୍ୟ ସମସ୍ୟା ହେଉଛି ଏସ୍ଏଚ୍ଜି ମାମାନଙ୍କ ପାଇଁ ମିଶନ ଶକ୍ତି ଗୃହ ନିର୍ମାଣ ହୋଇଛି, ସେମାନଙ୍କୁ ମିଶନ ଶକ୍ତି ଗୃହର ଚାବି ଦିଆଯାଉନାହିଁ, ଯାହାଫଳରେ ଏସ୍ଏଚ୍ଜି ମାମାନେ ବେଳେବେଳେ ବୃକ୍ଷ ତଳେ ମଧ୍ୟ ସଭା କରୁଥିବାର ପ୍ରକାଶ କରିଛନ୍ତି। ଗୋଟିଏ ପଟେ ମହିଳାମାନଙ୍କୁ ଉନ୍ନତ ସଶକ୍ତ କରିବା ପାଇଁ ସରକାର ଯୋଜନାମାନ କରିଚାଲିଛନ୍ତି, ହେଲେ କାହିଁକି ଏସ୍ଏଚ୍ଜି ମାମାନଙ୍କୁ ଚାବି ଦିଆଯାଉନାହିଁ? ଏ ବିଷୟରେ ପଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଫରସରା ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ ଏ ବିଷୟର ସମାଧାନ ହୋଇନାହିଁ ବୋଲି ଏସ୍ଏଚ୍ଜି ମାମାନେ ପ୍ରକାଶ କରିଛନ୍ତି। ଯଦି ସରକାରଙ୍କ ଜରିଆରୁ ମିଶନ ଶକ୍ତି ଗୃହ ନିର୍ମାଣ ହୋଇଛି, ତେବେ ଏସ୍ଏଚ୍ଜି ମାମାନଙ୍କୁ ଗୃହର ଚାବି ଦେବା ପାଇଁ ଦୁଃଖ କାହିଁକି? ତେଣୁ ଯଥାଶୀଘ୍ର ମିଶନ ଶକ୍ତି ଗୃହର ଚାବି ଦେବା ପାଇଁ ମାମାନେ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୋର୍ ନାଁ ବବିତା ସା, ଗ୍ରାମ ବୁଢ଼ୀପଦର, ଜିପି ପରସରା, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା। ପରସରା ପଞ୍ଚାୟତ ସ୍ତରୀୟ ମହାସଂଘର ଏମ୍ବିକେ ଇନଚାର୍ଜରେ ମୁଇଁ ଅଛେ। ଆମର୍ ମହାସଂଘ ମିଟିଂ କରବାର୍ ଲାଗି ଆମକେ ବହୁତ ଅସୁବିଧା ହଉଛେ। ଯେହେତୁ ଆମର୍ ମିଶନ ଶକ୍ତି ଗୃହ ବନି କରି ବି ଆମକେ ଏନର୍ ଚାବି ଆଜି ପର୍ଯ୍ୟନ୍ତ ଆମେ ନାଇଁ ପାଇବା। ପଞ୍ଚାୟତରେ ଯେନ୍ ମିଟିଂ କରୁଛୁଁ, ହେନ ଯଦି ଚଉଲ ଦେଲେ ଆମେ ଗଛ ତଲେ ବି ଆମର୍ ଜିପିଏଲ୍ଏଫ୍ ମିଟିଂ ହେନ ଏକା କରୁଛୁଁ। ହେଥିର୍ଲାଗି ଆମର୍ ଅନୁରୋଧ କରୁଛୁଁ ଯେ ନିକେ ମିଶନ ଶକ୍ତି ଗୃହର ଚାବି ଆମକେ ଦିଆଯାଉ। ଆମେ ଆଜି ଗ୍ରାମ ସଭା ଥିଲା ଆମର୍ ପରସରା ଜିପିରେ, ହେନ ଆମେ ସରପଞ୍ଚ ମ୍ୟାଡ଼ାମକେ ବି ଆଜି ଜଣେଇଛୁଁ ଆଉ ବିଡ଼ିଓ ସାର୍କେ ବି ଜଣେଇଥିଲୁ କିଆଁ ଯେ ଆମର୍ ଚାବି ନାଇଁ ଦେବା। ଆମକେ ଆମର୍ ଚାବି ଦେଲେ ଆମେ ହେନ ଏକା।
ସରପଞ୍ଚ ମ୍ୟାଡ଼ାମ ଯେତେବେଳେ ଜଣାଲେ, ସେ କାଣା କହିଛନ୍ତି ଆପଣ?
ମୁଁ ଯେନ୍ତା ହେଲେ ବି ଆପଣକେ ତମର୍ ଘର ଦେବି, ମିଶନ ଶକ୍ତି ଗୃହର ଚାବି ମଙ୍ଗେଇଦେବି କହିକରି କହୁଛନ୍।
ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ବବିତା ମାଝୀ। ମୋର୍ ଗାଁ ହେଲା ଫରସରା, ପଞ୍ଚାୟତ ଫରସରା, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା। ତ ମୁଇଁ ସିଆର୍ପି ପଦବୀରେ ବି ଅଛେଁ। ଆଉ ଆମେ ଯେନ୍ଟା ଜିପିଏଲ୍ଏଫ୍ ମିଟିଂ ହେସି, ଆମର୍ ତ ଘର୍ ଅସୁବିଧା ହେ, ଆମେ ଘର୍ ବି ପେଇ ନି ପାରବାର୍। ଘର୍ ବନିଛେ, ଲେକିନ୍ ଆମେ ପେଇ ନି ପାରବାର୍, ଆମେ ସେ ଜାଗାନେ ସ୍ଥାୟୀ ରହି ନି ପାରବାର୍। ଆରୁ ନିକେ ଆମେ ଘର୍ ପେଇ ପାରମୁ, ସେଥିର୍ ଲାଗି ନିକେ ଅନୁରୋଧ କରୁଛୁ ଯେ ଆମକେ ମିଶନ ଶକ୍ତି ଘର ଦିଆଯାଉ।
ତାର ପୂର୍ବରୁ କେବେ ଦାବି ପତ୍ର ଦେଇଥିଲେ କି?
ନେଇ ଦେଇଥି ସାର୍।
ତ ଏବେ ଆଶା ଅଛେ ଯେ ତମର ଦାବି ପୂରଣ ହେବା ବୋଲିକରି ଆଶା ଅଛେ?
ହଁ, ଆମେ ଆମର୍ ଦାବି ପୂରଣ କରନ୍ ଆରୁ ଆମକେ ଘର ଦିଆଯାଉ, ମିଶନ ଶକ୍ତି ଘର ଏକା ଦିଆଯାଉ।
ଆଜି
ଆଜି ଫରସରା ପଞ୍ଚାୟତରେ ନିକା ଗ୍ରାମ ସଭା ହେଇଥିଲା। ସମସ୍ତ ଆମ ଗୋଟେ ଜିପିର ସମସ୍ତେ ଗାଁ ଗାଁର ବି ଏଇଟା ଅସୁବିଧାକେ ଜଣେଇଥିଲେ। ଆଉ ସରପଞ୍ଚ, you next sarpanch, member, ପ୍ରତ୍ୟେକ ଗାଁର ୱାର୍ଡ଼ ମେମ୍ବର ଆଉ ସମସ୍ତେ ଉପସ୍ଥିତ ଥିଲେ। ସଭାନେତ୍ରୀ, ସମ୍ପାଦିକା, ଇସି, ଆମେ ସିଆର୍ପି ମାନେ ସମସ୍ତେ ଥିଲୁ। ଆଉ ଏଇ ଗ୍ରାମ ସଭାରେ ଆମେ ମିଶନ ଶକ୍ତି ଗୃହ ଲାଗି ବି ସରପଞ୍ଚ ମ୍ୟାଡ଼ାମକେ ଆମେ ଜଣେଇଥିଲୁ। ଆଉ ଏହି ମିଶନ ଶକ୍ତି ଘର ପାଇଁ ଆମେ ଯେନ୍ଟାକି ଆମେ ପାଇପାରମୁ, ସେଇଟା ଏକା ଅନୁରୋଧ।
ଓଡ଼ିଶାର ସମସ୍ତଙ୍କର ସହିତ ଆମ୍ଭେ ରହିଅଛୁ ଆପଣଙ୍କ ସାଙ୍ଗରେ ଓ ସବୁ ସମୟରେ ଆପଣଙ୍କ ସାହାଯ୍ୟରେ। ଗାଁରେ ଘଟଣା ହେଉ କି ନିଜର ଘରେ ଘଟଣା ଘଟିଥାଉ, ଗ୍ରାମାଞ୍ଚଳରୁ ସହର ଯାଏଁ ଘଟୁଥିବା ପ୍ରତ୍ୟେକ ଖବରକୁ ଦେଖନ୍ତୁ ନିଜ ମୋବାଇଲ ଫୋନରେ। ଓଡ଼ିଶାର ପ୍ରତ୍ୟେକ ଘଟଣାର ଭିଡ଼ିଓ ଦେଖିବାକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆମର OD 24 fast news ଚ୍ୟାନେଲକୁ।